ଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭ୍ରୂଧାତା ସଦଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣ ପ୍ରାନ୍ତେ ବିନମ୍ର ପ୍ରଣତି ଜଣାଉଛି। ଠାକୁର ପରିବାର ପ୍ରତ୍ୟେକଟି ସଦସ୍ୟଙ୍କ ପଦ ପ୍ରାନ୍ତେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ସତ୍ସଙ୍ଗର ପରମ ସମ୍ମାନୀୟ ପରିମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲା, ପ୍ରତ୍ୟେକଙ୍କୁ ସପ୍ରେମ ଜୟଗୁରୁ ନିବେଦନ କରୁଛି। କାର୍ଯ୍ୟବଶତଃ ଏ ସତ୍ସଙ୍ଗକୁ ଆସି ନପାରି ଅଦୂରରେ ଏହି ସତ୍ସଙ୍ଗର ଧାରା ବିବରଣୀ ଶୁଣୁଥିବା ପ୍ରତ୍ୟେକଟି ସଦସ୍ୟଙ୍କୁ ମୋର ମଧ୍ୟ ଭକ୍ତିପୂତ ଜୟଗୁରୁ ନିବେଦନ କରୁଛି। ଜାଣିଲେ ମୁରଲୀ ଭାଇ, ଅମ୍ବିକା ମା ଆଉ ତାଙ୍କର ଅନୁଜ ପ୍ରତିମ ବିନୋଦ ଭାଇଙ୍କ ଏହି ବାସଭବନରେ ଦିବ୍ୟ ସତ୍ସଙ୍ଗର ଆସର। ତାଙ୍କର ପୁତ୍ର, ମୁରଲୀ ଭାଇଙ୍କର ପୁତ୍ର ଚନ୍ଦ୍ରକାନ୍ତ, ତାର ଇତିମଧ୍ୟରେ ବିବାହ ସମ୍ପନ୍ନ ହେଇଛି ମଧୁସ୍ମିତାଙ୍କ ସହିତ। ତଦୁପଲକ୍ଷେ ପରମ ପିତାର ପଦାରବିନ୍ଦରେ ପାରିବାରିକ ସତ୍ସଙ୍ଗ। ତେବେ ଯାହା ହଉ, ମୁରଲୀ ଭାଇ, ବିନୋଦ ଭାଇ, ତାଙ୍କ ପରିବାର, ପରିବେଶ, ପରିଜନର ସାର୍ବିକ ମଙ୍ଗଳ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ଆଉ ଚନ୍ଦ୍ରକାନ୍ତ ଆଉ ମଧୁସ୍ମିତା ପରମ ପୁରୁଷଙ୍କ ଜୀବନରେ ଅବଲମ୍ବନ କରି ଦିବ୍ୟ ପରିବାରଟି ରଚନା କରନ୍ତୁ, ଏହା ମଧ୍ୟ ପରମ ପିତା ପଦାରବିନ୍ଦରେ ପ୍ରାର୍ଥନା ଜଣାଉଛି। ଆପଣମାନେ ସମସ୍ତେ ସେ ନବଦମ୍ପତିକୁ ଆଶୀର୍ବାଦ କରିବା ପାଇଁ ପରମ ପିତାର ପଦାରବିନ୍ଦରେ ତାଙ୍କରି ଭଜନ କୀର୍ତ୍ତନ ମନନ ଶ୍ରବଣ କରୁଛନ୍ତି। ଆମ ସମସ୍ତଙ୍କର ସୁସ୍ଥ ସ୍ୱସ୍ଥ ନିରାମୟ ଜୀବନ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଏ। ଭାରତୀୟ ପରମ୍ପରା କାହିଁକି, ବିଶ୍ୱରେ ଯେତିକି ମାନବ ସମାଜ ଯେଉଁ ଅଛି, ସବୁ ପରମ୍ପରା ଭିତରେ ମାନବ ସମାଜ ଅଛି। ସବୁଠାରେ ବିବାହକୁ ସେମାନେ ଗୋଟେ ଅନନ୍ୟ ରୂପରେ ଦେଖନ୍ତି। ମୋର ଜୀବନ ପରିବେଶ ଭିତରେ ନିହାତି 5-10ଟି ସବୁ ବାହାର ସମ୍ପ୍ରଦାୟ ଭିତରେ ମୁଁ ଟିକେ ଜାଣିବାକୁ ପାଇଲି, ଏକା ଭଳିଆ କଥା, ସମସ୍ତଙ୍କର ଉଦ୍ଦେଶ୍ୟଟା ଏକ। କିଏ ହୁଏତ କାଗଜ କଲମରେ ଯାଇଛି, କିଏ ହୁଏତ ବୈଦିକ ମନ୍ତ୍ର ପାଠ ଭିତରେ ଯାଇଛି, କିଏ ହୁଏତ ଆଉ କେଉଁ ଭାବରେ ଯାଇଛି, କିନ୍ତୁ ସମସ୍ତଙ୍କର ଏଇଟା କ'ଣ ସୁସ୍ଥ ଗୋଟାଏ ପରିବାର ରଚନା କରିବା, ଏଇଟା କଥା। ଏବଂ ଜୀବନର ଗୋଟାଏ ମାଇଲ ଖୁଣ୍ଟି, ଜୀବନର ଗୋଟାଏ ଯେମିତି ଗୋଟାଏ ଛକରୁ ଏ ଦିଗକୁ ସେ ଦିଗକୁ ଯିବା, ଏଇ ବିବାହଟାକୁ ସବୁ ସମ୍ପ୍ରଦାୟ ଭିତରେ ଗୋଟାଏ ଜୀବନର ମାଇଲ ଖୁଣ୍ଟି ବୋଲି ଚିନ୍ତା କରାଯାଏ। ଏବଂ ସେଇଠି ଆମେ ଗୋଟେ ଛକରେ ଆସି ପହଞ୍ଚୁ। ମୁଁ ଆସିଲା ବେଳେ କାଲି ଆସିଥିଲି ତ ସେକରୁ ଯାଇଥିଲି, ମୁଁ ଆସିକି ସେ ଛକରେ ମୁଁ ଇଏ ବୈତାଳ ପୂର୍ଣ୍ଣ ବୈତାଳ, ମୁଁ କହିଲି ନା, କହିଲେ ଦାଦା ଜୟଗୁରୁ କୁଆଡ଼େ ଯିବେ? ମୁଁ କହିଲି ବିନୋଦ ଭାଇ ଘରେ ଯିବି। ଏ କୋଉଟା ନା ଏଇ ବାଟ। ମୁଁ କହିଲି ଆସୁନ ଯିବା ଚାଲ। ତେଣୁ ସେ ଯଦି ମୁଁ ବାଟ ଭୁଲିଥାନ୍ତି, ପୁଣି ଘୁରି ଘୁରିକି ଜଗତସିଂହପୁର ଯାକ ପଳେଇ ଯାଇଥାନ୍ତି, ଏଇଟା ତ କଥା। ତେଣୁ ଜୀବନର ଗୋଟାଏ ମାଇଲ ଖୁଣ୍ଟି ହେଉଛି ଏଇ ବିବାହର ଅନୁଷ୍ଠାନ। ମନି ଭାଇ ଯାହା କହୁଥିଲେ ଗୋଟେ ପାରିବାରିକ ଧର୍ମୀ ଜୀବନ, ପାରିବାରିକ ଧର୍ମୀ କଥା ଗୁଡ଼ିକ କହୁଥିଲେ, ପରିବାର କଥା, ତା ନିଜର କଥା କିଛି କହୁନଥିଲେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ଭିତର କଥା ଦେଇ କହୁଥିଲେ। ଉନ୍ନୟନ ସୁପ୍ରଜନନ ଏଇ ତ ବିଏର ମୂଲ, ଯେମନ ତେମନ ବିବାହ କରି ପରିସୀନା କେତେ ଭୁଲ। ଜୀବନର ଉନ୍ନୟନ, ଗୋଟେ ଜୀବନଟା ଉନ୍ନୟନ, ଉନ୍ନତି ହେଇଯିବ। ଉନ୍ନତି କ'ଣ? ଉନ୍ନତି ପାଇଁ ଯେତେବେଳେ କଥା ଉଠେ, ମଣିଷର କ'ଣ ନା ଜାଗତିକ ଉନ୍ନତି ଆଉ ଆଧ୍ୟାତ୍ମିକ ଉନ୍ନତି ଦିଟାକ ହବ। ଜାଗତିକ ଉନ୍ନତି ଜାଣତେ ଗ୍ରାମର ଚଳିବା, ହେଇପାରିବା, ଖାଇବା ପିଇବା, ଭଲ ମନ୍ଦ ଉପାର୍ଜନ ବୃତ୍ତି କରିବା, ଏଇଟା ଜାଗତିକ ଉନ୍ନତି। ଆଉ ଆଧ୍ୟାତ୍ମିକ ଉନ୍ନତି ଯୋଉଟା ଏଇ କଥାଟା କରାଯାଏ। ଏ ଦିଟାକ ଯେ ପଥଟା ପରିଷ୍କାର କରିଦିଏ ଏଇଟା ବିବାହ, ଭିତ୍ତିଭୂମି ପକାଏ ବିବାହ। ଏବଂ ଯାହା ସେ କହୁଥିଲେ ପରିବାରକୁ ଭଲ ସନ୍ତାନ ଆସିବ ଇତ୍ୟାଦି ଇତ୍ୟାଦି କଥା। ଆଉ ଠାକୁର ଏମିତି ବସିଛନ୍ତି, ସବୁ ଭକ୍ତମାନେ ବସିଛନ୍ତି, ଏଇ ସବୁ ବହୁତ କଥା ସବୁ ଆଲୋଚନା ଚାଲିଛି। ପିଲାଟି କେମିତି ଭଲ ହବ, ଇଏ ହବ, ସେ ହବ, ଏମିତି ହବ। ଜଣେ ଭାଇ ସେଇଠି କହିଲା, ଠାକୁର, ଯୋଉ ପିଲାମାନେ ସବୁ ଇଏ ହୁଅନ୍ତି, ସେ ବାପା ମାଙ୍କ ଉପରେ ନିର୍ଭର କରେ, ଗୋଟେ ସମୟ ନିର୍ଘଣ୍ଟ ଉପରେ। ଠାକୁର ଟିକେ ଇଏ କି ବୋଲଲାମ, ଟିକେ ବଡ଼ ପାଟି କଲେ, କଣ କହିଲୁ? ସେ ଟିକେ ହଡ଼ବଡ଼ି ଗଲେ, କହିଲେ, ନାଇଁ ନା ଠାକୁର, ସେଇଟା ନାଇଁ, ପିଲାଟା ଯେତେବେଳେ ଭୂମିଷ୍ଠ ହେଇଗଲା ନା, ସେଇ ସମୟରେ ବିଧି ତାକୁ ଲେଖିଦେଲା। ଠାକୁର ସେଇଠି କହିଥିଲେ, ତାହେଲେ ବିଧିର କଣ କିଛି କାମ ନାହିଁ? ବିଧିଟା ଖାଲି ବସିକିରି କାଗଜ କଲମ ଧରିକିରି ବଇଛି। କାହାର ପିଲାଟା ଜନ୍ମ ହେଲା, ଲେଖିଦେଲା 108 ବର୍ଷ ପରମାୟୁ ହବ, ଏତେ ବର୍ଷରେ ମାର୍କ ଦଶା, ଏତେ ବର୍ଷରେ ଶନି ଦଶା, ଏତେ ବର୍ଷରେ ଇଏ ହବ, ଇଏ ହବ, ଏସବୁ କଥା। ଖାଲି ବିଧି କଣ ଏଇ କାମ କରୁଛି? ଠାକୁର ସେଇଠି କହିଥିଲେ, ସୁପ୍ରଜନନ ପାଇଁ ଏ ସମଗ୍ର ମାନବ ଜାତି ପାଇଁ ଗୋଟିଏ କଥା କହିଥିଲେ। କହିଲେ, ଆରେ ପିଲାଟା କଣ ହବ, ଭଲ ହବ କି ଭେଲ ହବ, କର୍ମକୁଣ୍ଠ ହବ କି କର୍ମଠ ହବ, ସେଟା ବହୁତ ଦିନ ପୂର୍ବରୁ ଜଣା ପଡ଼ିଯାଏ। ଯୋଉମାନେ ଭକ୍ତମାନେ ବସିଥିଲେ ଅନେଇଲେ, ଠାକୁର କଣ କହୁଛନ୍ତି? ଠାକୁର କହୁଥିଲେ, କହିଲେ ଗୋଟାଏ କୁଆଁରୀ କନ୍ୟା ଝିଅଟିଏ, ଅବିବାହିତ ଝିଅଟିଏ, ତାର ବହୁତ ଦିନ ପୂର୍ବରୁ ତାର ଭିତରେ ଗୋଟାଏ ମାନସିକ ପ୍ରକ୍ରିୟାଟା ସୃଷ୍ଟି ହେଇଯାଇଥାଏ। ଠାକୁରଙ୍କ କଥା। ଏବଂ ଠାକୁର କହୁଛନ୍ତି, କହିଲେ ଯୋଉ ପିଲାଟା ତାଙ୍କର ପିତା ମାତା ପ୍ରତି, ଯୋଉ ଝିଅଟା ତାର ପିତା ମାତା ପ୍ରତି ସେବା ପରାୟଣ ହେଇ ଯଦି ନିତ୍ୟ ଥାଲୁକୁଡ଼ି ପତ୍ର ଗୋଟିଏ ସେବନ କରୁଥାଏ, ତାହେଲେ ତା ପାଇଁ କିଛି ଚିନ୍ତା କରିବାକୁ ପଡ଼ିବନି। ଯେଉଁମାନେ ଦୀକ୍ଷା ନିଅନ୍ତି, ଠାକୁର ତାଙ୍କ ପାଖରେ ଗୋଟେ ଅନନ୍ତ ଜୀବନର ସମ୍ଭାବନା କରିଥିଲେ। ଅନନ୍ତ ଜୀବନ, ଅନନ୍ତ ଜୀବନ କଣ? ମୋ ଜୀବନଟା ମୁଁ 60, 70, 80, 90 ବର୍ଷ ବଞ୍ଚିବି ସେଟା ନାହିଁ। ମୋର ପରବର୍ତ୍ତୀ ବଂଶଧର ବର୍ତ୍ତମାନ ଏବଂ ଆଜି ଆଗାମୀ ଯେଉଁ ପିଢ଼ି ଆସିବେ, ସେୟାକୁ କୁହାଯାଏ ଅନନ୍ତ ଜୀବନ। ଏବଂ ଠାକୁର କହୁଛନ୍ତି ଅନନ୍ତ ଜୀବନର ପରିକଳ୍ପନା ସେଇଠୁ ଆରମ୍ଭ ହେଇଯାଏ। କଥାଟା ଦେଖନ୍ତୁ, ଭୁଲ ଟୁଲ କଥା କିଛି ନାହିଁ ଏଠି। ଯେଉଁମାନେ କୁହନ୍ତି ମିଥ୍ୟା ଅତିରଞ୍ଜିତ କଥା କୁହନ୍ତି ନାହିଁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର କଥା ହିଁ କହୁଥିଲେ, ତା ମନି ଭାଇ କହୁଥିଲେ, ଏଠି ସମସ୍ୟା କୁହନ୍ତି ନିତ୍ୟ ଥାଲୁକୁଡ଼ି ପତ୍ର ସେବନର ଶରୀର ଉପରେ ଆବଶ୍ୟକତାର କଣ ବହୁତ କ୍ଷେତ୍ରରେ ଅଛି। ଆପଣମାନେ ଡାକ୍ତର ପାଖକୁ ଯାଉଥିବେ, ଡାକ୍ତର ଯେତେବେଳେ ଡାଇଗ୍ନୋସିସ୍ କରନ୍ତି, ଗୋଟା ହିଷ୍ଟ୍ରି ତାକୁ ଅଛି ସବୁ ପଚାରନ୍ତି, ଆଚ୍ଛା ତମ ଘରେ କଣ ଏମିତି କାହାକୁ ଶରୀର ଅସୁସ୍ଥ ଥିଲା ଏମିତି ଭାବରେ, ଆଚ୍ଛା ତା ବାପାକୁ ହେଇଥିଲା କି, ତାର ମାଆକୁ, ତା ଜେଜେକୁ ହେଇଥିଲା କି, ହିଷ୍ଟ୍ରି ଚାଲନ୍ତି। ବହୁତ ଜେନେଟିକ୍ ଭିତରେ ଏମିତି ଭାବରେ ବଂଶ ଇଏ ଭିତରେ ଆମ ଶରୀରରେ ବହୁତ ସବୁ ଅସୁବିଧା ରୋଗ ସୃଷ୍ଟି ହେଇଥାଏ। ଏବଂ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କହିଲେ ନିତ୍ୟ ଯିଏ ପିଲାବେଳୁ ଥାଲୁକୁଡ଼ି ସେବନଟା କରିଥାଏ ନା, ଆ ଭିତରେ ଜିନ୍ ଭିତରେ ଯୋଉ ଗୁଡ଼ାକ ଥାଏ ଅଖା, ତାକୁ ଚୋରି ମାରି ସଫା କରିଦିଏ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରେର କଥା। ତେଣୁ ସୁସ୍ଥ ପରିବାରଟିଏ ରଚନା କରିବାକୁ ହେଲେ ପ୍ରତ୍ୟେକ ମା, ପ୍ରତ୍ୟେକ ବାବା, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ କଥା ପଡ଼ୁଛି, ନିତ୍ୟ ଥାଲୁକୁଡ଼ି ସେବନ ଅବଶ୍ୟ। ଏବଂ ଯେତେବେଳେ ଆମକୁ ସବୁ କୁହାଯାଏ ଯେ ତମେ ଯିବ, ତାକୁ କହିବ, ଏଇ ପିଲା ଆ ଇଏ କରିବ, ଠାକୁରଙ୍କ ସତନାମ ଟିକେ ନଉନୁ, ନା ହଁ ନେବି, ନା ନିତ୍ୟ ଇଷ୍ଟବୃତ୍ତି କରିବି, ନା ହଁ କରିବି, ବାପା ମାଙ୍କୁ ପ୍ରଣାମ କରିବି, ନା ହଁ କରିବି, ନା ନିତ୍ୟ ଥାଲୁକୁଡ଼ି ପତ୍ର ଟିକେ ଖାଇବି, ଉଡ଼ାଟାକୁ ପତ୍ର। ଏ ସବୁ ଅତ୍ୟନ୍ତ ମାନେ ବହୁ ଭାବରେ ସୁଲଭ ଜିନିଷଟା ମିଳିକି ତାକୁ ଆମେ ଟିକେ ହେୟ କରିଦେଉ। ଏ ପିଲା ଗୋଟେ ଥାଲୁକୁଡ଼ି ଖାଇବ ନା ହଁ ଖାଇବି, ନା ବସ ଦେଖା। ତେଣୁ ଥାଲୁକୁଡ଼ିର ଗୋଟାଏ ଶରୀର ଉପରେ ଏମିତି ପ୍ରଭାବ ଅଛି। ବହୁତ କ୍ଷେତ୍ରରେ ଛୋଟିଆ କମଳା ଛୁଆଟା ମା କ୍ଷୀର ଖାଉଛି, ତା ଦେହ ସୁସ୍ଥ ହେଉଛି। ଥାଲୁକୁଡ଼ି ପତ୍ର ଯଦି ତା ମା ଖାଉଛି, ତାହେଲେ ତା ଦେହ ଭଲ ହେଇଯାଉଛି। ଇଏ ହେଉଛି ଏ ବିଜୁ ଯାଇ କେତେ ସାଙ୍ଗେ ଜାଗାରେ ସବୁ ଔଷଧ ପତ୍ର ଦେଇକି ସବୁ ଇଏ କଥା ଭୁଲ ଭୁଲ କଥା। ତେଣୁ ଏଇସବୁ କଥା ସବୁ ହବ ଯେ ଯଜନ ଦାଜନ ଇଷ୍ଟବୃତ୍ତି ସ୍ୱସ୍ଥନୀ ସଦାଚାର, ସେଇଟା ପାଳନୀୟ, ସେଇଟା ହେଉଛି ମୌଳିକ ଜିନିଷ। ତାହା ସହିତ ଏଇ ଜିନିଷଟା ଦରକାର। ନିତ୍ୟ ଥାଲୁକୁଡ଼ି ଯଦି ଏମିତି କରିବେ ତାହେଲେ ହବ। ତେବେ ଯାହା ହଉ, ସମୟ ଅତିକ୍ରାନ୍ତ, ଆମେ ତ ଭାବି ପାରୁନଥିଲୁ ଏଠି ମନି ହେଇଥିଲା କଣ। ମୁଁ କହିଲି ମନି କ'ଣ କରିବା ନା କରିବା ଆମେ କ'ଣ ଏବେ ଆମ ସେ ହେଇଗଲା, କହିଲା ଆରମ୍ଭ କରିଦେଲେ ମେଘ ହବନି। କହିଲା ଅଦ୍ଭୁତ ବିଶ୍ୱାସ।
ହଉ, ଆରମ୍ଭ କରିଦେବା ହବ। ବିନୋଦ ଭାଇ କଥା ମୁଁ କହୁଛି ଏଇଠି କରିବାକୁ, ମୁଁ ହେଲାଣି ତ ହେଲାଣି, ଦେଖିବା କଣ ଯାହା ଭକ୍ତ ଲୋକ। ହଁ, ନିଶ୍ଚିତ କଥା। ତେବେ ଯାହା ହଉ, ସ୍ୱାତି ନକ୍ଷତ୍ରର ଦଳ ମନ ଯେଉଁ ସ୍ଥଳ ବିଶେଷରେ ଫଳ, କେଉଁ ମୁହୂର୍ତ୍ତରେ ପରିବାର ଚିନ୍ତା କରିଥିଲେ ସତ୍ସଙ୍ଗର କଥା, ଆଜି ଖୁବ୍ ସୁନ୍ଦର ଭାବରେ ସମାହିତ ହେଇଯାଇଛି। ତେଣୁ ଆଇଁ ହଉ, ଯାହା ଆଇଁ କିଏ ଧନ୍ୟବାଦ କିଏ ନବ ନଉ, କିଏ ବିନୋଦ ଭାଇ ନଉ କି ଇଏ ନଉ, ଶ୍ରୀପତି ଭାଇ ନଉ, ସତ୍ସଙ୍ଗ ଖୁବ୍ ଭଲ ଭାବରେ ସମାପିତ ହେଇଯାଇଛି। ପୁନର୍ବାର ଆଉ ଚନ୍ଦ୍ରକାନ୍ତ ଆଉ ମଧୁସ୍ମିତା ତାଙ୍କର ଅନନ୍ତ ସୁଖ ସମୃଦ୍ଧିର କାମନା କରୁଛି। ଏ ପରିବାର ସୁସ୍ଥ ସ୍ୱସ୍ଥ ନିରାମୟ ଜୀବନ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ଜୟ ରାଧେ କରିବା, ପଛରେ ଟିକେ ଧରନ୍ତୁ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବଲେ ସଦା।
ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ଜୟ, ସତ୍ ସଙ୍ଗ କି ଜୟ, ସତ୍ ସଙ୍ଗ କି ଜୟ।